ବା ୱାର୍ଲଡ ସିକିଲ୍ ସେଲ୍ ଏନିମିଆ ଏଲିମିନେସନ୍ ପାଇଁ ଆମେ ଯେଉଁ ଏଇ କାର୍ଯ୍ୟକ୍ରମ ରଖିଛୁ, ସମସ୍ତ ଧନ୍ୟବାଦ ଏବଂ ପୁଣି
ଆମର ଯେଉଁ ଏଇଟା କରାଯାଇଛି, ତ ଏଇଟା ହେଉଛି ସିକିଲ୍ ସେଲ୍ ଡିଜିଜ୍ ଯେଉଁ ଯାହାର ଅଛି, ସେ ବିଷୟରେ ଲୋକମାନଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଗୋଟେ କ୍ୟାମ୍ପେନ୍ ମୋଡ଼୍ରେ ଆମର ଆରମ୍ଭ କରାଯାଇଛି। ତ ଆଜି ଏଇଠି ମିଟିଂ ସରିଲା ପରେ ଆମର ହସ୍ପିଟାଲରେ ବି ସମସ୍ତଙ୍କର ଆମର ସ୍କ୍ରିନିଂ କରାଯିବ ଯେ ଯେଉଁମାନଙ୍କର ସିକିଲ୍ ସେଲ୍ ଅଛି, ତ ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର ବା ଯାହା ଫ୍ୟାମିଲିରେ ଅଛି ସେମାନେ ଜାଣିଛନ୍ତି, ସେମାନେ ସମସ୍ତେ ଆମର ଆଇଡେଣ୍ଟିଫାଏ କରିବା ଦରକାର। ତାପରେ ସବସିକ୍ୱେଣ୍ଟଲି ସେମାନଙ୍କୁ କାଉନସେଲିଂ କରାଯିବ ଯେ କେମିତି ସେମାନଙ୍କ ଟ୍ରିଟମେଣ୍ଟ ନେବେ, କ'ଣ କରିବେ, ରିଗାର୍ଡ଼ିଂ ଯଦି ସେମାନେ ବାହାଘର ବେଳକୁ ଯଦି ଆମର କ'ଣ ହେଉଛି, ସେଇ ଅନୁସାରେ ବି ସେମାନଙ୍କୁ ସବୁ ଆମକୁ କାଉନସେଲିଂ ଦିଆଯିବ।
ଆମ ଜିଲ୍ଲାରେ କେତେ ପେସେଣ୍ଟ?
ଆମର ବହୁତ ଅଛନ୍ତି। ମୁଁ ଏକ୍ଜାକ୍ଟଲିଟା ଆପଣଙ୍କୁ ଏଇନା କହିପାରୁନି, ବଟ୍ ଆମର ବହୁତ ଜଣ ଆକ୍ଚୁଆଲି ସିକିଲ୍ ସେଲ୍ ବେଲ୍ଟରେ ଆମର ବହୁତ ଜଣ ଏଠି ସିକିଲ୍ ସେଲ୍ ଆମର ଅଛି, ଲୋକମାନଙ୍କର ଅଛି। ଆଉ ପ୍ରୋବ୍ଲେମ୍ କ'ଣ ହେଉଛି, ଯଦି ସେମାନେ ସିକିଲ୍ ସେଲ୍ ଯାହାର ଅଛି, ଯଦି ଦୁଇ ଜଣଙ୍କର ମ୍ୟାରେଜ୍ ଆମର ହେଇଯାଉଛି, ତ ସେ ପିଲାମାନଙ୍କର ବି ସିକିଲ୍ ସେଲ୍ ହେଉଛି। ଆଉ ଏଇଟା ନ ଜାଣିଥିବା ଦ୍ୱାରା କ'ଣ ହେଉଛି ନା, ଏଗେନ୍ ସେମାନଙ୍କ ପାଇଁ ଯେତେବେଳେ ଆଇଡେଣ୍ଟିଫାଏ କରାହେଉଛି, ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଅସୁବିଧା ହେଉଛି, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ହେବ, କୌଣସି ଇନଫେକ୍ସନ୍ ହେଇଗଲେ, କ'ଣ ହେଇଗଲେ, ଡିଜିଜ୍ ତାଙ୍କର ସିକିଲ୍ ସେଲ୍ କ୍ରାଇସିସ୍ ଯେତେବେଳେ ହେଉଛି, କମ୍ପ୍ଲିକେସନ୍ ହେଉଛି, ଡେଥ୍ ହେଇଯାଉଛି। ତ ଏଇଥିପାଇଁ ସମସ୍ତେ ଜାଣିବା ଉଚିତ ଯେ ଲାଇକ୍ ମୁଁ ଯଦି ମୋର ସିକିଲ୍ ସେଲ୍ ଅଛି, ତାହେଲେ ମୁଁ ଜାଣିକି ଉଚିତ ମୁଁ ତାପରେ ଯେଉଁ ଷ୍ଟେପ୍ଟାକୁ ନେବି। ତେଣୁ ଆମେ ସମସ୍ତେ ଜାଣିବା ଦରକାର। ଜାଣିଲା ପରେ କ'ଣ ଷ୍ଟେପ୍ ନିଆଯିବ, କାଉନସେଲିଂ ଦ୍ୱାରା ଆମେ ସେମାନଙ୍କୁ ଆମକୁ ଜଣେଇ ଦିଆଯିବ ତାପରେ।
ୱାର୍ଲଡ ସିକିଲ୍ ସେଲ୍ ଏନିମିଆ ତାର ଡେ, ଆଉ ସେଥିର୍ଲାଗି ଆମେ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ନିହାତି ଜରୁରୀ ଅଛେ। ଆଉ ନିହାତି ମୁଇଁ ପହଲା ବହୁତ ବହୁତ ଧନ୍ୟବାଦ ଦେମି ଜିଲ୍ଲା ପ୍ରଶାସନକୁ, ସେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିକିଛନ୍ ଆଉ ଏଥିରେ ନିହାତି ସମସ୍ତେ ସଚେତନ ହେଇପାରିବେ। ଆଉ ସରକାର ବି ବହୁତ ଚେଷ୍ଟା କରୁଛନ୍ ସବୁବେଲେ ଆମର୍ ସିକିଲ୍ ସେଲ୍ ଉପରେ ସଚେତନ ହେବାର୍ ଲାଗି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରୁଛନ୍। ଆଉ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଲୋକଙ୍କର ଉପରେ ନିହାତି ଆହୁରି ସମସ୍ତେ ସଚେତନ ହେଇପାରିବେ। ଦେଖୁନ୍, ସିକିଲ୍ ସେଲ୍ ଗୋଟେ ଏନ୍ତା ରୋଗ ଯେନ୍ଟାକି ଆଜ୍ ତକ୍ ତାର୍ ଦବାଇ, ତାର୍ ଔଷଧ ନେଇ ବାହାରବାର୍ ତ ନିହାତି ତାର୍ ଉପରେ ସଚେତନ ହେବାର ଅଛି। ଆଗ୍କେ ଆମର୍ ଆଗାମୀ ପିଢ଼ି ଲାଗି ଗୋଟେ ଉଜ୍ଜଳ ଭବିଷ୍ୟତ ଲାଗି ସମସ୍ତେ ସଚେତନ ହେବାର ଅଛି।